ଆଜି ପାପମୋଚନ ଏକାଦଶୀ। ଚୈତ୍ର କୃଷ୍ଣ ପକ୍ଷରେ ଯେଉଁ ଏକାଦଶୀ ପଡ଼େ, ତାହା ପାପମୋଚନ ଏକାଦଶୀ ଭାବେ ପାଳନ କରାଯାଏ। ବିଶ୍ୱାସ ଅଛି କି ଆଜିର ଏହି ଏକାଦଶୀ ପାଳନ କଲେ ପାପ ଏବଂ ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ଆଜି ଦିନରେ ମୁଖ୍ୟତଃ ବିଷ୍ଣୁଙ୍କୁ ପୂଜା କରାଯାଏ। ଗତକାଲି ଅପରାହ୍ନ 2ଟାରୁ ଆରମ୍ଭ ହୋଇ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଏହି ଏକାଦଶୀ ଅଛି। ପାପମୋଚନ ଏକାଦଶୀରେ ଭଗବାନ ବିଷ୍ଣୁଙ୍କର ଚତୁର୍ଭୁଜ ରୂପକୁ ପୂଜା କରାଯାଏ। ଆଜି ଦିନରେ ଗୋଟିଏ ଓଳି ଖାଇବା ଉଚିତ। ମନରୁ ବିଳାସପୂର୍ଣ୍ଣ ଭାବନାକୁ ତ୍ୟାଗ କରି ଚକ୍ରଧାରୀଙ୍କୁ ସ୍ମରଣ କରିବାକୁ କୁହାଯାଏ। ସୂର୍ଯ୍ୟୋଦୟରୁ ସ୍ନାନ ସାରି ଉପବାସ କରି ପୂଜା କରିବା ଆବଶ୍ୟକ। ଭଗବାନଙ୍କ ସାମ୍ନାରେ ବସି ଭଗବତ ପାଠ କରିବା କିମ୍ବା ଶୁଣିବା ଉଚିତ ବୋଲି କୁହାଯାଏ। ପୁରାଣରେ ଲେଖା ଅଛି କି ଭଗବାନ ବିଷ୍ଣୁ ଯୁଧିଷ୍ଠିରଙ୍କୁ ଥରେ ଏହି ଏକାଦଶୀ ସମ୍ପର୍କରେ ସୂଚନା ଦେଇଥିଲେ କି ଏକଦା ରାଜା ମଣ୍ଡଳ ଥରେ ଲୋମଶ ଋଷିଙ୍କୁ ପଚାରିଥିଲେ, ଜଣେ ବ୍ୟକ୍ତି କେତେବେଳେ ଜାଣିଶୁଣି ପାପରୁ କିପରି ଭାବରେ ମୁକ୍ତି ହୋଇପାରିବ? ରାଜା ମଣ୍ଡଳ ତାଙ୍କ ପ୍ରଶ୍ନର ଉତ୍ତର ରଖି କହିଥିଲେ କି ଚୈତ୍ର ମାସର କୃଷ୍ଣ ପକ୍ଷରେ ଯେଉଁ ଏକାଦଶୀ ପଡ଼େ, ସେହି ବ୍ରତ କଲେ ନିଜର ସମସ୍ତ ପାପ ନାଶ ହୋଇଥାଏ। ଏହି ବିଷୟରେ ଆଉ ଗୋଟିଏ ପୌରାଣିକ କଥା ବି କହିଥିଲେ। ଦିନେ ଗୋଟିଏ ଜଙ୍ଗଲରେ ମଞ୍ଜୁଘୋଷା ନାମକ ଜଣେ ଋଷି ସ୍ୱର୍ଗର ଜଣେ ଅପସରାଙ୍କୁ ଚାହିଁଥିଲେ। ସେ ଦୁହେଁ ପରସ୍ପର ପ୍ରତି ଆକର୍ଷିତ ବି ହୋଇଥିଲେ। ସେହି ସମୟରେ ସେହି ରାସ୍ତା ଦେଇ କାମଦେବ ଯାଉଥିଲେ। କାମଦେବ ଅପ୍ସରାଙ୍କ ପ୍ରତି ଖରାପ ନଜର ପକାଇଥିଲେ ଏବଂ ଅପ୍ସରାଙ୍କ ସହ ଖରାପ ସମ୍ପର୍କ ରଖିଥିଲେ। ଏହା ଋଷି ଜାଣିବା ପରେ ଉଭୟ କାମଦେବ ଏବଂ ଅପ୍ସରାଙ୍କୁ ଅଭିଶାପ ଦେଇଥିଲେ। ପରେ ଯେତେବେଳେ କାମଦେବ ନିଜ ଚେତନା ଫେରି ପାଇଲେ, ସେତେବେଳକୁ ସେ ଅନୁଭବ କଲେ କି ଋଷିଙ୍କ ଅଭିଶାପ ତାଙ୍କ ଉପରେ ପଡ଼ିଛି। ସେ ନିଜ ଉପରେ ଅଧିକ କ୍ରୋଧିତ ହୋଇ ନିଆଁକୁ ଡେଇଁବା ସହ ନିଜେ ନିଜକୁ ଅଭିଶାପ ଦେଇଥିଲେ। ପରେ ଅଭିଶାପରୁ ମୁକ୍ତି ପାଇବା ପାଇଁ ଋଷିଙ୍କ ପାଦ ତଳେ ପଡ଼ି ନିବେଦନ କରିଥିଲେ। ସାଧୁ ଦୟା ପରବେଶ ହୋଇ ପାପମୋଚନ ଏକାଦଶୀ କରିବାକୁ କାମଦେବଙ୍କୁ କହିଥିଲେ। ଭୋଗରେ ବୁଡ଼ି ରହିଥିବାରୁ ଅପ୍ସରାର ସୌନ୍ଦର୍ଯ୍ୟ ବି ନଷ୍ଟ ହୋଇଯାଇଥିଲା। ସିଏ ବି ଏହି ଏକାଦଶୀ କରି ନିଜର ପାପକୁ ନଷ୍ଟ କରି ପୂର୍ବ ରୂପ ଫେରିପାଇ ସ୍ୱର୍ଗକୁ ଚାଲିଯାଇଥିଲେ। ସେହି ଦିନଠାରୁ ବିଶ୍ୱାସ ଅଛି କି ଏହି ବ୍ରତ କଲେ ନିଜର ସମସ୍ତ ପାପ ବିନାଶ ହୋଇଥାଏ। Bureau report, Odisha Reporter.